ବାଣିଜ୍ୟ କାରବାରର ସ୍ୱଚ୍ଛ ନୀତିକୁ ଏହା ବିରୋଧ କରୁଛି। ମେକ୍ସିକୋର ଅର୍ଥନୀତି ମନ୍ତ୍ରାଳୟ ସହିତ ଚାଲିଛି ଆଲୋଚନା। ମେକ୍ସିକୋ ନିଷ୍ପତ୍ତି ନ ବଦଳାଇଲେ ଉଚିତ ପଦକ୍ଷେପ ନେବ ଭାରତ। ଭାରତ ଉପରେ 50% ଆମଦାନୀ ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ମେକ୍ସିକୋ। ପୁଣି ରୁଷିଆର ଭୟଙ୍କର ଆକ୍ରମଣ। ୟୁକ୍ରେନ୍ର ଓଡେସା ବନ୍ଦର ଉପରେ ଆଟାକ୍। ତିନିଟି ତୁର୍କୀର ଜାହାଜ ଉପରେ ମିସାଇଲ୍ ମାଡ଼। ହୁତୁ ହୁତୁ ଜଳିଗଲା ଜାହାଜ। ନିଆଁକୁ ଆୟତ୍ତ କରିଛି ୟୁକ୍ରେନ୍ ଦମକଳ ବାହିନୀ। ପ୍ରଦୂଷଣକୁ ନେଇ ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି। ଦିଲ୍ଲୀରେ ବାୟୁ ଗୁଣବତ୍ତା 440 AQI ପାର। ଦିଲ୍ଲୀରେ ଲାଗୁ ହୋଇଛି ଗ୍ରାଫ 4 କଟକଣା। 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦରେ ଗ୍ରାଫ 4 କଟକଣା ଲାଗୁ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଦିଲ୍ଲୀ, ନୋଏଡା, ଫରିଦାବାଦ, ଗୁରୁଗ୍ରାମରେ BS3 petrol, BS4 diesel ଗାଡ଼ି ଚାଳନା ଉପରେ କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କର BS3 petrol ଏବଂ BS4 diesel ଗାଡ଼ି ରହିଛି, ସେମାନେ ଏବେ ତାହା ଚଳାଇ ପାରିବେ ନାହିଁ। ସେହିପରି ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ କରିବ, ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଚାଲିବ ପିଲାଙ୍କର ପାଠପଢ଼ା। 400 AQI ଟପିଲେ ଗ୍ରାଫ୍ 4 ଲାଗୁ ହୋଇଥାଏ। ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କୁ ଦେଖିବାକୁ ହଙ୍ଗାମା। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଫିଙ୍ଗା ଫୋପଡ଼ା। ରକ୍ଷଣା ରଣକ୍ଷେତ୍ର ପାଲଟି ଯାଇଥିଲା କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ। ମେସିଙ୍କର ଫ୍ୟାନ୍ ଓ ପୋଲିସଙ୍କ ମଧ୍ୟରେ ପିଟାପିଟି। ପଡ଼ିଆ ଭିତରକୁ ଧସେଇ ପଶିଲେ ମେସିଙ୍କର ପ୍ରଶଂସକ। ମେସିଙ୍କ ସହିତ ସାକ୍ଷାତ ସେଲ୍ଫି ନେଇ ନ ହେବାରୁ ତାତିଲେ ସମର୍ଥକ। ମାତ୍ର 10 ମିନିଟ୍ ପାଇଁ ଆସିଲେ, ଘେରିଗଲେ ନେତା ଓ ମନ୍ତ୍ରୀ। ଆୟୋଜକ କହିଥିଲେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବେ, ଆସିଲେନି। 12,000 ଟଙ୍କାର ଟିକେଟ୍ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ନେଇ ହଙ୍ଗାମା। 3 ଦିନିଆ ଭାରତ ଗସ୍ତରେ ଅଛନ୍ତି ଷ୍ଟାର ପ୍ଲେୟାର ଲିଓନେଲ ମେସି। 14 ବର୍ଷ ପରେ ଭାରତ ଆସିଛନ୍ତି ଆର୍ଜେଣ୍ଟିନାର ଫୁଟବଲ କିମ୍ବଦନ୍ତୀ ଖେଳାଳି ଲିଓନେଲ ମେସି। କୋଲକାତାରେ ମେସିଙ୍କୁ ନେଇ ହଙ୍ଗାମା ଘଟଣା। ମେସିଙ୍କୁ କ୍ଷମା ମାଗିଲେ ମମତା ବାନାର୍ଜୀ। ସୋସିଆଲ ମିଡିଆରେ ମେସି ଏବଂ ମେସିଙ୍କର ଫ୍ୟାନ୍କୁ କ୍ଷମା ମାଗିଲେ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାର ତଦନ୍ତ ପାଇଁ ଗଠନ କରିଛନ୍ତି କମିଟି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅସୀମ କୁମାର ରାୟଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯାଉଛି। ଆଗକୁ ଇକୋ ରିଟ୍ରିଟ୍ରେ ହେବ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଇକୋ ରିଟ୍ରିଟ୍ରେ କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମଞ୍ଚରେ ଅନୁଷ୍ଠିତ ସଭାରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବିଭିନ୍ନ ପର୍ଯ୍ୟଟନ ଅଞ୍ଚଳରେ ହେଉଥିବା ଇକୋ ରିଟ୍ରିଟ୍ରେ ହେବ କ୍ୟାବିନେଟ୍ ବୈଠକ ଓ ମନ୍ତ୍ରିମଣ୍ଡଳର ବୈଠକ। ଚଳିତ ବର୍ଷ ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ମୁଖ୍ୟ ରାସ୍ତାର ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଇକୋ ରିଟ୍ରିଟ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ମଞ୍ଚରେ ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଗକୁ ଶୀତକାଳୀନ ଅଧିବେଶନ ସହିତ ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ସାଙ୍ଗକୁ ହେବ ରାଜ୍ୟ କ୍ୟାବିନେଟ୍ର ବୈଠକ। ଆଉ।